ବାହାନଗା ସୋର ଷ୍ଟେସନ ମଝିରେ ରେଳ ଧାରଣାରେ ଫାଟ। ଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଖଡ଼ଗପୁରରୁ ଭୁବନେଶ୍ୱର ଆସୁଥିବା ଫାଷ୍ଟ ପାସେଞ୍ଜର ଟ୍ରେନ୍। ଟ୍ରେନ୍ର ଶେଷ ଦୁଇଟି କୋଚ୍ ପାରି ହେଉଥିବା ବେଳେ ଶବ୍ଦ ହେବାରୁ ଟ୍ରେନ୍କୁ ଅଟକାଇଥିଲେ ଡ୍ରାଇଭର। ଆଉ ଯାଞ୍ଚ ପରେ ଛାଡ଼ିଥିଲା ଫାଷ୍ଟ ପାସେଞ୍ଜର ଟ୍ରେନ୍। ଫଳରେ କିଛି ସମୟ ପାଇଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବାହାନଗା ସୋର ରେଳ ଧାରଣା ବିଚ୍ଛିନ୍ନ ହୋଇଛି। ରେଳ ଧାରଣାରେ ଫାଟ ସୃଷ୍ଟି ହୋଇଛି ଏବଂ ଯାହାଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଖଡ଼ଗପୁର ଭୁବନେଶ୍ୱର ପାସେଞ୍ଜର, ଯାହାଫଳରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି। ତ କିଛି ସମୟ ପାଇଁ ସେହି ସ୍ଥାନରେ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଯେଉଁଭଳି ଭାବେ ସୋର ବାହାନଗା ଷ୍ଟେସନ ମଝିରେ ରେଳ ଧାରଣା ମଝିରେ ଫାଟ ସୃଷ୍ଟି ହୋଇଛି ଏବଂ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ କିଛି ସମୟ ପାଇଁ ସେଠାରେ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସେହି ସମୟରେ ଖଡ଼ଗପୁରରୁ ଭୁବନେଶ୍ୱର ଫାଷ୍ଟ ପ୍ୟାସେଞ୍ଜର ଆସୁଥିବା ବେଳେ ଏହି ଘଟଣା ଜଣାପଡ଼ିଥିଲା ଏବଂ କିଛି ସମୟ ପାଇଁ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଫୋନ ଲାଇନରେ ଯୋଡ଼ିଛନ୍ତି। ପ୍ରମୋଦ, ଯେଉଁଭଳି ଭାବେ ରେଳ ଧାରଣାରେ ଫାଟ ସୃଷ୍ଟି ହୋଇଥିଲା ଏବଂ କିଛି ସମୟ ପାଇଁ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା, ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ସେହି ଫାଟ ମରାମତି କାମ ସରିଲାଣି କି?
ହଁ ରିମା, ଯଦି କହିବା, ଯଦି ଆଜି ସକାଳେ 7:40ରେ ଯେଟା ଯାଏ ଫାଷ୍ଟ ପ୍ୟାସେଞ୍ଜର, ସେ ଟ୍ରେନ୍ ଆଜି ଦେଢ଼ ଘଣ୍ଟା ବିଳମ୍ବରେ ଚାଲିଛି। 9:15ରେ ସୋର ଷ୍ଟେସନ ପାସ୍ କରିଛି। ସେଠି 7:40ରେ ଯିବା କଥା ଥିଲା ସମୟ, କି 9:15ରେ ଏଠି ପାସ୍ କରିଛି। ତ ଜଣାପଡ଼ିବାର ଘଟଣା କଣ ଯେ ଟ୍ରେନ୍ ଲାଇନରେ 275 ନମ୍ବର ଯୋଉଟା କି ଅଛି ଟ୍ରାକ୍ କିଲୋମିଟର ଅଛି, ରେଲୱେର ଟ୍ରାକ୍ ସିଷ୍ଟମ ଯୋଉ ଅଛି କିଲୋମିଟର, ସେଇ ଟ୍ରାକରେ ଫାଟ ଦେଖାଯାଇଥିଲା, ଯାହାଫଳରେ କି ଟ୍ରେନକୁ ଧୀରେ ଧୀରେ ପାର କରିବା ପାଇଁ ଡ୍ରାଇଭର ପାରି ଯାଇଥିଲେ। ପରେ ବର୍ତ୍ତମାନ ସୁଦ୍ଧା କିଛି ଟ୍ରେନ ବି ମଧ୍ୟ ସ୍ଲୋ ଧୀରେ ଧୀରେ ରାସ୍ତା ଚାଲିଛି। କାମ ବି ଅଧା ସମ୍ପୂର୍ଣ୍ଣ ସରିଲାଣି, ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯିବ।
ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରମୋଦ ଦାସ ଯିଏକି ସୂଚନା ଦେଉଥିଲେ, ବାହାନଗା ସୋର ଷ୍ଟେସନ ମଝିରେ ରେଳ ଧାରଣାର ଫାଟ ସୃଷ୍ଟି ହୋଇଛି। 275 ନମ୍ବର ରେଳ ଟ୍ରାକ୍ରେ ଫାଟ ଦେଖାଦେଇଛି ଏବଂ ଏହାକୁ ନେଇ କିଛି ସମୟ ଧରି ରେଳ ଚଳାଚଳ ପ୍ରଭାବିତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁମନା ପରିଡ଼ା ମଧ୍ୟ ଆମ ସହ ଫୋନ ଲାଇନରେ ଯୋଡ଼ିଛନ୍ତି। ସୁମନା, ବର୍ତ୍ତମାନ ସମୟରେ କାମ ସମ୍ପୂର୍ଣ୍ଣ ହେଲାଣି କି, କାମ ସରିଲାଣି କି, ରେଳ ଟ୍ରାକ୍ ମରାମତି ସମ୍ପୂର୍ଣ୍ଣ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାମ ଶେଷ ହେଇନାହିଁ, କାମ ଚାଲିଛି। ତେବେ କମ ସମୟରେ ଏଇ ଯୋଉ ଟ୍ରାକକୁ କାଟିବା ଏବଂ ତାକୁ ଯୋଡ଼ିବା ପାଇଁ ମଧ୍ୟ ସମୟ ଲାଗିବ। ଦେଖନ୍ତୁ, ଏମିତି ରିମା ଘଟଣା କିଛି ମାସ ପୂର୍ବରୁ ଏଇ ସେମ୍ ଜିନିଷ ହିଁ ଘଟିଥିଲା ଏବଂ ଏଇ ରେଳ ଟ୍ରାକ୍ କଟିଥିଲା। କିଛି ଦିନ ବ୍ୟବଧାନରେ ଦେଖନ୍ତୁ, ପୁଣି ସେଇ ଇଞ୍ଜିନ ଟ୍ରେନ ବଗିରୁ ଯୋଉ କନେକ୍ଟର କଟି ଯାଇଥିଲା ଏବଂ ବଗି ରହିଯାଇଥିଲା। ତେଣୁ ଏଇ ଯୋଉ ରେଳ ଧାରଣା, ରେଳ ଦୁର୍ଘଟଣା ଯୋଉ ଅଳ୍ପକେ ଲୋକ ବର୍ତ୍ତି ଯାଉଛନ୍ତି ଏବଂ ଘଟଣା କିଛି ଦିନ ବ୍ୟବଧାନରେ ମଧ୍ୟ ହଉଛି, ଏ ନେଇ ମାନେ ସ୍ପଷ୍ଟ ରେଳ ବିଭାଗର ଦାୟିତ୍ୱହୀନତାକୁ ସ୍ପଷ୍ଟ ଭାବରେ ସୂଚାଉଛି। ଯେ ବର୍ତ୍ତମାନ ସୁଦ୍ଧା କାମ ଚାଲୁ ରହିଛି ଏବଂ ଏଇ ଯେହେତୁ ଅପ୍ ଲାଇନ ଏଇଟା ଯୋଉଠି କ୍ରାକ୍ କରିଛି, ତ ସେ ନେଇ ଯୋଉ ଅନ୍ୟାନ୍ୟ ଟ୍ରେନ ଅପ୍ ଲାଇନ ଅଛି, ଧଉଳି ଟ୍ରେନ ଅଛି, ଏସବୁ ବର୍ତ୍ତମାନ ବିଳମ୍ବରେ ଯିବ। ତେଣୁ କାମ ଚାଲିଛି। ତେବେ ଷ୍ଟେସନ ମ୍ୟାନେଜର କୌଣସି ପ୍ରତିକ୍ରିୟା ରଖିବାକୁ ସ୍ପଷ୍ଟ ମନା କରିଦେଇଛନ୍ତି। ହୁଏତ ସେମାନଙ୍କର ଯୋଉ ବିଭାଗୀୟ ଅବହେଳା ରହୁଛି, ତେଣୁ ସେମାନଙ୍କର ଉପରିସ୍ଥ ଅଧିକାରୀ ସେମାନଙ୍କୁ କୌଣସି ପ୍ରତିକ୍ରିୟା ନ ରଖିବାକୁ ଚେତାବନୀ ଦେଇଛନ୍ତି। ତେଣୁ ସେମାନେ ଆମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି।
ତେବେ ସୁମନା, ଯେଭଳି ଭାବେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି, ତେବେ ଯାତ୍ରୀଙ୍କ ପ୍ରତିକ୍ରିୟା କଣ ରହୁଛି ଏବଂ ସେଇ ରୁଟ୍ରେ ଯୋଉ 275 ନମ୍ବର ଟ୍ରାକ୍ରେ ଫାଟ ସୃଷ୍ଟି ହୋଇଛି, ସେଇ ରୁଟ୍ରେ ଅନ୍ୟ ଯୋଉ ଟ୍ରେନ୍ ଚଳାଚଳ କରୁଥିଲା, କେତେ ବିଳମ୍ବରେ କେତୋଟି ଟ୍ରେନ୍ ଚାଲୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଏଇ ଯୋଉ ଟ୍ରାକଟି, ଅଫଲାଇନ ଟ୍ରାକଟି, ଏଥିରେ ହଉଛି ଟ୍ରେନ ଆଉ ବର୍ତ୍ତମାନ ଚଳାଚଳ କରୁନାହିଁ। ତେବେ ପ୍ରଥମେ ଯେତେବେଳେ ଦୁର୍ଘଟଣା ଘଟିଥିଲା, ସେଇ ଟ୍ରେନରେ ବସିଥିବା ଜଣେ ଯାତ୍ରୀ, ଭୋଗରାଇର ପ୍ରଦୀପ ନାମକ ଜଣେ ଯାତ୍ରୀ, ସେ ହିଁ ଆମକୁ କଲ୍ କରିଥିଲେ ଏବଂ ଯୋଉ ଦୁଇଟି ବଗି ପଛକୁ ରହିଯାଇଥିଲା, ସେତେବେଳେ ବହୁତ ଜୋର ଶବ୍ଦ ହେଇଥିଲା। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭିଜୁଆଲରେ କିଭଳି ଭାବରେ ଯୋଉଠି ଟ୍ରାକଟି କ୍ରାକ୍ କରିଛି ଏବଂ ତଳେ ଥିବା ଯୋଉ ସିମେଣ୍ଟର ଯୋଉ ତକ୍ତାଟା ରହିଛି, ସିମେଣ୍ଟର ଯୋଉ ପିଲରଟା ରହିଛି, ସେ ମଧ୍ୟ କେତେ ଜୋରରେ କ୍ରାକ୍ କରିଯାଇଛି ଏବଂ ଲୁହା ରଡ ମଧ୍ୟ ସେଥିରୁ ବାହାରି ଯାଇଛି। ଏଇଥିରୁ ସ୍ପଷ୍ଟ ଅନୁମାନ କରି ହଉଛି ଯେ କିଭଳି ଭାବରେ ଶବ୍ଦ ହେଇଥିଲା ଏବଂ ଯାତ୍ରୀମାନେ ଭୟଭୀତ ହେଇଯାଇଥିଲେ, କାରଣ ବହୁତ ଜୋରରେ ଶବ୍ଦ ହେଇଥିଲା, ଯାହା ସେ ଆମକୁ ସୂଚନା ଦେଇଥିଲେ। ତେବେ ଟ୍ରେନ 15-20 ମିନିଟ ପର୍ଯ୍ୟନ୍ତ ସେଠାରେ ଅଟକି ରହିଥିଲା ଏବଂ ବହୁତ ଧୀରେ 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 ସେଠାରୁ ଯାତ୍ରୀମାନଙ୍କୁ ସେଇ ଯୋଉ ଟ୍ରେନଟିକୁ ପାସ୍ କରି ନିଆଯାଇଥିଲା। ତେବେ ଯଦି ମାନେ କୁହାଯାଇ ପାରିବ ଯେ ଆଜି ଏକ ବଡ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଯୋଉ ଦୁଇଟି ବଗି ପଛକୁ ହିଁ ରହିଯାଇଥିଲା, ସେତେବେଳେ ବହୁତ ଶବ୍ଦ ହେଇଥିଲା। ତେବେ ଏଇ ଯୋଉ ଅଫଲାଇନ ଟ୍ରେନ ଅଛି, ୟା ପଛକୁ ବର୍ତ୍ତମାନ ଧଉଳି ଟ୍ରେନ ଆସିବାର ଥିଲା, ଯାହାକି ବାଲେଶ୍ୱର ଷ୍ଟେସନରୁ ଛାଡିବାର ଥିଲା ଏବଂ ସେ ଟ୍ରେନ ମଧ୍ୟ ବିଳମ୍ବ ରହିଛି ଏବଂ ଏଇ ଟ୍ରେନ ବର୍ତ୍ତମାନ ସୁଦ୍ଧା କାମ ଚାଲିଥିବାରୁ ଟ୍ରେନରେ ବର୍ତ୍ତମାନ କୌଣସି ଟ୍ରେନ ଚଳାଚଳ କରୁନାହିଁ। ତେବେ ଯାହା ସୂଚନା ରହିଛି ଯେ ଅନ୍ୟ ଏକ ଟ୍ରାକ୍ ଯୋଗେ ଟ୍ରାକ୍ ଚେଞ୍ଜ କରିକି ଅନ୍ୟ ଟ୍ରେନକୁ ବର୍ତ୍ତମାନ ଯାତାୟାତ କରାଯିବ। ତେବେ ପରବର୍ତ୍ତୀ ଯୋଉ ଟ୍ରେନ ସବୁ ରହିଛି ସେଗୁଡିକ ବିଳମ୍ବିତ ହୋଇଯିବାର ସମ୍ଭାବନା ରହିଛି।
ଧନ୍ୟବାଦ ସୁମନା, ସମସ୍ତ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା, ଯିଏକି ଅଧିକ ଆଲୋଚନା କରୁଥିଲେ।